ମୋର ପ୍ରିୟ ପିଲାମାନେ, ଯେଉଁମାନେ 2023-24ରେ OAVS ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ମୁଁ ଫାର୍ଷ୍ଟ ଥିଙ୍ଗ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଯେଉଁମାନେ OAVS ଦେବେ ନା, ସେମାନେ କେବଳ ଆମ ଚ୍ୟାନେଲରେ ଯେତେକ ଭିଡ଼ିଓ ଅଛି, ଖାଲି ଯେତେକ ଭିଡ଼ିଓ ଅଛି ତାକୁ ଗୋଟେ ପରେ ଗୋଟେ ଦେଖିକି ଚାଲ, ଠିକ ଅଛି? ଆରାମସେ ଖାଲି ଏମିତି ହିଁ ପାସ୍ କରିଯିବେ। କେବଳ ଭିଡ଼ିଓକୁ ଦେଖ, ଆରାମସେ ପାସ୍ ହେଇଯିବେ, ଠିକ ଅଛି? 13 ମାର୍କ, 13ରୁ ପୁରା 13 ମାର୍କ, ସୋସିଆଲ ସାଇନ୍ସର 13ରୁ 13 ମାର୍କ ରହିବ, ଠିକ ଅଛି? ତ ଆଜି ଆମେ ଦେଖିବା ସୋସିଆଲ ସାଇନ୍ସର ଗୋଟେ ଚାପ୍ଟର, ଆମ ଦେଶର ଭୂମିରୂପ ଓ ଜଳବାୟୁ, ଠିକ ଅଛି? ଆମ ଦେଶର ଭୂମିରୂପ ଓ ଜଳବାୟୁ କିଛି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍କୁ ଡିସ୍କସନ କରିବା। ଆପଣମାନେ କେବଳ ଶୋଇଲା ସମୟରେ ଟିକେ ଟିକେ ଭିଡ଼ିଓକୁ ଦେଖନ୍ତୁ, ଠିକ ଅଛି? ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ, ଠିକ ଅଛି? ଆପଣମାନେ ଜାଣିପାରିଲେ, କେବଳ ଭିଡ଼ିଓ ଦେଖନ୍ତୁ, ଆରାମସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାସ୍ କରନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ଉତ୍ତର ଭାରତର ସମତଳ ଅଞ୍ଚଳରେ ଅଧିକାଂଶ ଲୋକେ କୃଷିଜୀବୀ, କାରଣ କଣ? ମାନେ ସେ କହୁଛି ଯେ ଉତ୍ତର ଭାରତର ଉତ୍ତର ପଟ ଯୋଉ ସମତଳ ଅଞ୍ଚଳ ଅଛି, ଠିକ ଅଛି, ଭାରତର ଉତ୍ତରରେ ଯୋଉ ସମତଳ ଅଞ୍ଚଳ ଅଛି, ସେମାନେ ଅଧିକ କୃଷି କାର୍ଯ୍ୟ କରି ଜୀବନ ଯାପନ କରନ୍ତି, ଠିକ ଅଛି? କୃଷିଜୀବୀ ମାନେ କଣ ନା କୃଷି କାର୍ଯ୍ୟ କରନ୍ତି। କାରଣ କଣ? ଅପସନ ଏ ଦେଇଛି, ସେମାନେ କୃଷି କାର୍ଯ୍ୟକୁ ଭଲ ପାଆନ୍ତି। ଉତ୍ତର ଭାରତର ଲୋକେ କଣ କୃଷି କାର୍ଯ୍ୟକୁ ବେଶୀ ଭଲ ପାଆନ୍ତି ନା କୃଷି ବ୍ୟତୀତ ଅନ୍ୟ କୌଣସି ଜୀବିକା ସେମାନଙ୍କର ନଥାଏ, ନା ସେମାନଙ୍କୁ କୃଷି କାର୍ଯ୍ୟ ବିନା ଆଉ କୌଣସି କାର୍ଯ୍ୟ ସେମାନଙ୍କର ନାହିଁ, ନା ଅପସନ ସି ଦେଇଛି, ଉର୍ବର ସମତଳ ଭୂମି ଓ ଜଳର ସୁଲଭତା ଯୋଗୁଁ ଲୋକେ କୃଷି ଜୀବିକା ନିର୍ବାହ କରନ୍ତି। ଆଉ ଅପସନ ଡି ଦେଇଛି, କୃଷି ଗୋଟିଏ ଲାଭଜନକ ବ୍ୟବସାୟ ବୋଲି ଲୋକେ ଭାବନ୍ତି। ତାହେଲେ ଉତ୍ତର ଭାରତର ସମତଳ ଅଞ୍ଚଳରେ ଥିବା ଲୋକମାନେ କାହିଁକି ଅଧିକ କୃଷି କାର୍ଯ୍ୟ କରନ୍ତି? କାରଣ ଉର୍ବର ସମତଳ ଭୂମି ଓ ଜଳର ସୁଲଭତା, ଠିକ ଅଛି? କଣ ହଉଛି ନା ଉତ୍ତର ଭାରତର ସମତଳ ଅଞ୍ଚଳରେ ଲୋକେ କଣ ପାଇଁ ଚାଷ କରନ୍ତି ନା ସେଠିର ଜମି ବହୁତ ଉର୍ବର, ଠିକ ଅଛି? ସମତଳ ଅଞ୍ଚଳ ଗୁଡାକ ତାଙ୍କର ଯୋଉ ଉତ୍ତର ଭାରତର ସମତଳ ଅଞ୍ଚଳ ସେଗୁଡାକ ବେଶୀ ଉର୍ବର ଆଉ ଜଳର ସୁଲଭତା, ମାନେ ଜଳ ସେଇଠି ବହୁତ ପରିମାଣରେ ମିଳିପାରେ, ଠିକ ଅଛି? ଆରାମସେ ଜଳ ମିଳୁଛି ତ ସେଠି, ତେଣୁ ଲୋକେ ଉତ୍ତର ଭାରତର ଲୋକ କୃଷି ଜୀବିକା ନିର୍ବାହ କରନ୍ତି, ଠିକ ଅଛି? Option C, okay, option C correct answer. Okay, ଉତ୍ତର ଭାରତର ସମତଳ ଅଞ୍ଚଳରେ ଥିବା ଲୋକେ କୃଷିଜୀବୀ କଣ ପାଇଁ ନା ଉତ୍ତର ସମତଳ ଅଞ୍ଚଳର ଜମି ବହୁତ ଉର୍ବର, ଠିକ ଅଛି? ଉର୍ବର ସମତଳ ଭୂମି ସେଇଟା, ଆଉ ଜଳର ସୁଲଭତା ଯୋଗୁଁ ଲୋକେ ଚାଷ କରନ୍ତି। ଉତ୍ତର ଭାରତର ଲୋକେ ବେଶୀ କୃଷିଜୀବୀ ଆଉ। Okay, clear? Question number 2। Okay, question number 2 ଦେଖ, କହିଛି ହିମାଳୟ ପର୍ବତର ଉପର ଭାଗ ଠିକ ଅଛି, ହିମାଳୟ ପର୍ବତର ଉପରି ଭାଗ ବର୍ଷ ସାରା ବରଫାବୃତ ଥାଏ କାହିଁକି? ହିମାଳୟ ପର୍ବତ ଦେଖିଛ? ଠିକ ଅଛି, ଏ ଯୋଉ ହିମାଳୟ ପର୍ବତ, ୟାର ଉପର ଅଂଶ ଗୁଡାକ, ଠିକ ଅଛି, ଏ ଉପର ପଟ ଗୁଡାକ ହେଲା, ଏ ଉପର ଭାଗ ବର୍ଷ ସାରା କଣ ହେଇଥିବ ନା ବରଫାବୃତ, ମାନେ ବରଫ ହେଇକି ଥିବ। କଣ ପାଇଁ ରେ? ନା କିସ କଣ? ଦେଖ, ଅପସନ ଏ ରେ ଦେଇଛି ହିମାଳୟ ଭାରତର ଉତ୍ତର ଦିଗରେ ଥିବାରୁ। କଣ? ଭାରତର ଉତ୍ତରରେ ଥିବାରୁ, ହିମାଳୟଟା ଭାରତର ଉତ୍ତରରେ ଅଛି ତ ସେଥିପାଇଁ କଣ ଉପର ଭାଗଟା ବର୍ଷ ସାରା ବରଫାବୃତ କି? ଅପସନ ବି ରେ ଦେଇଛି ହିମାଳୟ ସୃଷ୍ଟି ବେଳେ ତାହା ବରଫ ପୂର୍ଣ୍ଣ ଥିଲା। ବାବାଲୋ, ହିମାଳୟ ସୃଷ୍ଟି ବେଳେ ତାହା ବରଫ ପୂର୍ଣ୍ଣ ଥିଲା ନା? ଅପସନ ସି ରେ ଦେଇଛି ଅତି ଉଚ୍ଚ ପର୍ବତ ହୋଇଥିବାରୁ ଉପରାଂଶର ତାପମାତ୍ରା କମ ହେତୁ ବରଫ ହୋଇଯାଏ। ନା ଅପସନ ଡି ରେ ଦେଇଛି ହିମାଳୟ ଭାରତର କଲ୍ୟାଣ ପାଇଁ ବରଫ ଧାରଣ କରିଥାଏ। ବାବାଲୋ। ଅପସନ ସି ରେ ଦେଖ ଦେଇଛି କଣ ନା ହିମାଳୟ ଅତି ଉଚ୍ଚ ପର୍ବତ ହୋଇଥିବାରୁ, ହିମାଳୟଟା ବହୁତ ଉଚ୍ଚ ପର୍ବତ ହେଇଥିବାରୁ କଣ ହୁଏ ନା ଉପର ଅଂଶରେ ତାପମାତ୍ରା କମ ହେତୁ ବରଫ ହୋଇଯାଏ। ଠିକ ଅଛି, ଏ ଯୋଉ ବରଫ ଏଇଗୁଡାକ କଣ ପାଇଁ ବରଫ ହୋଇଯାଏ? ହିମାଳୟର ଉପର ଅଂଶଟା କଣ ପାଇଁ ବରଫ ହୋଇଯାଏ ନା ଉପର ଅଂଶ ହେଇଥିବାରୁ, ଉପର ବେଶୀ ଉପର ହେଇଥିବାରୁ, ଉଚ୍ଚ ହେଇଥିବାରୁ ତାପମାତ୍ରା କମ ହୋଇଯାଏ। ଠିକ ଅଛି, ଯେତିକି ଉପରକୁ ଉପରକୁ ଯିବ ସେତିକି ତାପମାତ୍ରା କମ। ତ ତେଣୁ କଣ ହୁଏ ନା ତାପମାତ୍ରା କମ ହବା ଯୋଗୁରୁ ସେଟା ବରଫ ହେଇଯାଉଛି। ଠିକ ଅଛି, ହିମାଳୟ ପର୍ବତର ଉପର ଅଂଶ ତାପ ଉପରକୁ ଗଲେ କଣ ନା ତାପମାତ୍ରା କମ ହେଇଯିବ। ତ ତାପମାତ୍ରା କମ ହେଇଗଲେ କଣ ହେଇଯିବ? ବରଫ ହେଇଯାଏ। ହିମାଳୟର ଉପର ଭାଗଟା ତାପମାତ୍ରା ବହୁତ କମ। ଠିକ ଅଛି, ହିମାଳୟର ଉପର ଅଂଶ ବହୁତ ତାପମାତ୍ରା କମ, ତେଣୁ ସେଟା ବରଫ ହେଇଯାଏ। ଠିକ ଅଛି, ଚାଲ ପରବର୍ତ୍ତୀ କୋଶ୍ଚିନ୍ କୁ ଯିବା। ଗୋଟେ ମିନିଟ, ହାଲକା ହାଲକା ହାଲକା, ଆହୁରି ବଡ ହଉଛି, ହାଲକା ଏନ୍ତା। ଆସ ଆସ। ତ କଣ ପିଲାମାନେ, ଏମିତି ଗୋଟେ କଣ ଟିକେ ଲାଇକ୍ ଆଉ ସେୟାର ଟିକେ ହେଇଯାଉ। କରିବ ନା? ସାଙ୍ଗସାଥି ମାନଙ୍କୁ ସେୟାର କରି ଜଣେଇଦବ, କହିବ ଯେ ଖାଲି ଭିଡିଓ ଦେଖ, ଘରେ ବସିକି କ୍ୱାଲିଫାଏ କର। ଓକେ, କ୍ୱେଶ୍ଚିନ୍ ନମ୍ବର 3, ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କଣ କହିବା? ଠିକ ଅଛି, ଧରିନିଅ ଏଇଟା ଗୋଟେ ପର୍ବତ। ଠିକ ଅଛି, ଏଇ ପର୍ବତର ଏଇ ଅଂଶଟା, ମଝି ଅଂଶଟା, ଠିକ ଅଛି, ଏଠି, ଓକେ, ଏଇଟା ଠିକ ଅଛି। ତ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କଣ ବୋଲି କହିବା? ଦୁଇ ପର୍ବତର, ଦିଟା ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କଣ ବୋଲି କହିବା? ଅପସନ ଏ ରେ ଦେଇଛି, ଅପସନ ଏ ମାଳଭୂମି, ଅପସନ ବି ସମତଳ ଭୂମି, ଅପସନ ସି ଉପତ୍ୟକା, ଅପସନ ଡି ହିମାଦ୍ରି। ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ଉପତ୍ୟକା ବୋଲି କହିବା। ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କଣ କହିବା? ଉପତ୍ୟକା। ଓକେ, ଆସ କ୍ୱେଶ୍ଚିନ୍ ନମ୍ବର 4 ଆପଣମାନଙ୍କ ପାଇଁ ଯିବା। ଠିକ ଅଛି, ପୁରା କମ୍ପ୍ଲିଟଲି ଦେଖିବ, ଅଧାରେ ରଖିଦବନି। ଭାରତର କେଉଁ ଦ୍ୱୀପପୁଞ୍ଜ ଆରବ ସାଗରରେ ଅବସ୍ଥିତ? ଭାରତର କେଉଁ ଦ୍ୱୀପପୁଞ୍ଜ, ଭାରତର କୋଉ ଦ୍ୱୀପପୁଞ୍ଜଟା ଆରବ ସାଗରରେ ଅବସ୍ଥିତ? ଅପସନ ଏ ଆଣ୍ଡାମାନ, ନା option B Nicobar, option C Lakshadweep, ନା ଅପସନ ଡି ବାରେନ। ଭାରତର କେଉଁ ଦ୍ୱୀପପୁଞ୍ଜ, ଭାରତର କେଉଁ ଦ୍ୱୀପପୁଞ୍ଜ ଆରବ ସାଗରରେ ଅବସ୍ଥିତ? ଆରବ ସାଗରରେ କୋଉ ଦ୍ୱୀପପୁଞ୍ଜଟା ଅଛି କୁହ ତ? ଆରବ ସାଗରରେ ଲାକ୍ଷା, ଠିକ ଅଛି, ଓକେ। ଲାକ୍ଷା ଦ୍ୱୀପପୁଞ୍ଜଟା ଆରବ ସାଗରରେ ଅଛି। ଏ ଆରବ ସାଗରରେ କଣ ଅଛି? ଆରବ ସାଗରରେ ଲାକ୍ଷା ଦ୍ୱୀପପୁଞ୍ଜ ଅଛି। ଓକେ, କେବଳ ଟିକେ ଟିକେ ଦେଖ, ଆରାମସେ କ୍ୱାଲିଫାଏ କରିଯିବ, ପୁରା ଆରାମସେ ପାସ୍ ହବ। 100% ଗ୍ୟାରେଣ୍ଟି ଦିଆହଉଛି। କେବଳ ଭିଡିଓକୁ ଦେଖି ଚାଲ, ଆରାମସେ ଆପଣମାନେ OAVS pass କରିବେ, ଏଥିରେ କୌଣସି ଡାଉଟ ନାହିଁ, ପୁରା ନିଃସନ୍ଦେହ। ଠିକ ଅଛି। ନିମ୍ନରେ କେଉଁ ନଦୀଟି ଭାରତର ପଶ୍ଚିମ ବାହିନୀ ନଦୀ? ପଶ୍ଚିମରେ, ଭାରତର ପଶ୍ଚିମରେ କୋଉ ନଦୀଟା ଅଛି? ନିମ୍ନର କେଉଁ ନଦୀଟି ଭାରତର ପଶ୍ଚିମ ବାହିନୀ ନଦୀ? ପଶ୍ଚିମରେ କୋଉ ନଦୀଟା ଅଛି ପିଲେ? ଅପସନ ଏ ରେ ଦେଇଛି ଗଙ୍ଗା, ନା ବ୍ରହ୍ମପୁତ୍ର, ନା ନର୍ମଦା, ନା କାବେରୀ। ପଶ୍ଚିମ ବାହିନୀ, ପଶ୍ଚିମ ନଦୀ ନର୍ମଦା ନଦୀ। ଠିକ ଅଛି, ନର୍ମଦାଟା ପଶ୍ଚିମ ବାହିନୀ ନଦୀ। ଭାରତର ପଶ୍ଚିମ ବାହିନୀ ନଦୀ ହେଉଛି ନର୍ମଦା। ଓକେ, ଆସ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ତାମିଲନାଡୁ ରାଜ୍ୟର ଗ୍ରୀଷ୍ମ ନିବାସ କିଏ? ତାମିଲନାଡୁ ରାଜ୍ୟର ଗ୍ରୀଷ୍ମ ନିବାସ କିଏ? ଏ ରେ ଦେଇଛି ମଦୁରାଇ, ବି ରେ ଦେଇଛି କୁମ୍ଭକର୍ଣ୍ଣ, ସି ରେ ଦେଇଛି ଉଟି, ଆଉ ଡି ରେ ଦେଇଛି ରାମେଶ୍ୱର। ଟିକେ ଟିକେ ମନେ ରଖିବେ, ତାମିଲନାଡୁ ରାଜ୍ୟର ଗ୍ରୀଷ୍ମ ନିବାସ କିଏ? ତାମିଲନାଡୁର ଗ୍ରୀଷ୍ମ ନିବାସ କିଏ? ତାମିଲନାଡୁର ଗ୍ରୀଷ୍ମ ନିବାସ କିଏ? କ୍ୱେଶ୍ଚିନ୍ ନମ୍ବର 6, ତାମିଲନାଡୁର ଗ୍ରୀଷ୍ମ ନିବାସ କିଏ? ଅପସନ ସି ରେ ଦେଇଛି ଉଟି। ଓକେ, ଉଟି, ଉଟି ନା କୁଟି, ଟିକେ ମନେ ରଖିବ। ତାମିଲନାଡୁର ଗ୍ରୀଷ୍ମ ନିବାସ କିଏ ନା ଉଟି। ଠିକ ଅଛି, ତାମିଲନାଡୁ ରାଜ୍ୟର ଗ୍ରୀଷ୍ମ ନିବାସ ଉଟି, ଉଟି, ଉଟି। କ୍ୱେଶ୍ଚିନ୍ ନମ୍ବର 7, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କେଉଁ ସ୍ଥାନକୁ କୁହାଯାଏ? ଗ୍ରୀଷ୍ମ ନିବାସ ମାନେ ସେ ଯୋଉ ଖରାଦିନେ ରହିବା ପାଇଁ ଆଉ, ଠିକ ଅଛି। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କେଉଁ ସ୍ଥାନକୁ କୁହାଯାଏ? କୋଉ ସ୍ଥାନଟାକୁ ଗ୍ରୀଷ୍ମ ନିବାସ ବୋଲି ଓଡ଼ିଶାରେ କୁହାଯାଏ? ସମ୍ବଲପୁର ନା ଟିଟଲାଗଡ଼ ନା ଦାରିଙ୍ଗବାଡ଼ି ନା ପୁରୀ? ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କେଉଁ ସ୍ଥାନକୁ କୁହାଯାଏ? ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ, ଓକେ, ଗ୍ରୀଷ୍ମ ନିବାସ, ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କଣ ପାଇଁ ନା ଦାରିଙ୍ଗବାଡ଼ି। ଠିକ ଅଛି, ଦାରିଙ୍ଗବାଡ଼ି କଣ ପାଇଁ ନା ଏଠି ଟିକେ ଥଣ୍ଡା ଅନୁଭୂତି ହୁଏ, ତ ସେଇଠି ଲୋକେ ଗ୍ରୀଷ୍ମ ଦିନେ ରହିପାରନ୍ତି। ଠିକ ଅଛି, ପୁରା ଆରାମସେ ରହିପାରିବ ଆଉ ଗ୍ରୀଷ୍ମ ଦିନେ। ଗ୍ରୀଷ୍ମ ନିବାସ ମାନେ କଣ ନା ସେ ଜାଗାରେ ଆରାମରେ ଗରମ ଦିନେ ରହିବେ ଭଲସେ ପୁରା, ସେ ଆଉ ଗରମ ଲାଗିବନି ନା। ଦାରିଙ୍ଗବାଡ଼ିରେ କଣ ଗରମ ଲାଗିବ କି? ଦାରିଙ୍ଗବାଡ଼ିରେ ଶୀତ ଓ ପ୍ରବଳ ଶୀତ। ଠିକ ଅଛି, ଓଡ଼ିଶାର ଗ୍ରୀଷ୍ମ ନିବାସ କେଉଁ ସ୍ଥାନକୁ କହିବା? ଦାରିଙ୍ଗବାଡ଼ି। କ୍ୱେଶ୍ଚିନ୍ ନମ୍ବର 80, ବହୁ ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ କଣ କୁହାଯାଏ? ମାନେ ବହୁତ ବର୍ଷ ଧରି, ଠିକ ଅଛି, ମାନେ ବହୁତ ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରିକୁ ଆମେ କଣ ବୋଲି କହିବା? ପାଣିପାଗର ହାରାହାରି କୁହାଯାଇଛି ତ ଏଇଟା ପାଣିପାଗ, ଠିକ ଅଛି, ସରି, ପାଣିପାଗର ହାରାହାରି କହିଛି ନାଇଁ କି? ପାଣିପାଗର ହାରାହାରି କହିଛି ମାନେ ତ ପାଣିପାଗ ନୁହେଁ ନା। ଯଦି ପାଣିପାଗର ହାରାହାରି କହିଛି ତାହେଲେ ସେଇଟାକୁ ଆମେ ଜଳବାୟୁ ବୋଲି କହିବା। ବହୁ ବର୍ଷ ଧରି ମାନେ ବର୍ଷ ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରିକୁ ଆମେ ଜଳବାୟୁ ବୋଲି କହିବା। ଠିକ ଅଛି, କୌଣସି ଜାଗାର ପାଣିପାଗର ହାରାହାରି, ବର୍ଷ ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରିକୁ ଆମେ ଜଳବାୟୁ ବୋଲି କହିବା। ମନେ ରଖିବ, ବର୍ଷ ବର୍ଷ ଧରି, ମାନେ ବହୁ ବର୍ଷ ଧରି। ଓକେ, କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ ଆମେ ଜଳବାୟୁ ବୋଲି କହିବା। କିନ୍ତୁ ଗୋଟିଏ ଦିନର, କିନ୍ତୁ ଆମେ କହିବା, ଦେଖ କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି, ଭଲସେ ଲକ୍ଷ୍ୟ କର। ସେଇଟା କହିଲା ବର୍ଷ ବର୍ଷ ଧରି କୌଣସି ଜାଗାର ପାଣିପାଗକୁ ଆମେ ଜଳବାୟୁ ବୋଲି କହିଲେ, କିନ୍ତୁ ଏଠି କହିଛି ଗୋଟିଏ ଦିନର ବୃଷ୍ଟିପାତ, ତାପମାତ୍ରା, ବାୟୁ ପ୍ରବାହ ଆଦିର ହାରାହାରି ଅବସ୍ଥାକୁ କଣ କୁହାଯାଏ? ଠିକ ଅଛି, ମାନେ ଗୋଟେ ଦିନର କଥା ଯଦି କହିବେ, ଠିକ ଅଛି, ଗୋଟେ ଦିନର ତାପମାତ୍ରା ହେଉ କିମ୍ବା ବୃଷ୍ଟିପାତ ହେଉ କିମ୍ବା ଜଳବାୟୁ ହଉ, ଆଜିର ଜଳବାୟୁ କଣ ଅଛି, ଆଜିର ତାପମାତ୍ରା କଣ ଅଛି, ଆଜିର ବୃଷ୍ଟିପାତ କଣ ଅଛି, ଗୋଟିଏ ଦିନର। ତ ଯଦି ଗୋଟିଏ ଦିନର କଥା କହିଲା, ତାହେଲେ ସେଟାକୁ ଆମେ ପାଣିପାଗ ବୋଲି କହିବା। ଅପସନ ଏ, ତାକୁ ଆମେ ପାଣିପାଗ ବୋଲି କହିବା। କିନ୍ତୁ ବର୍ଷ ବର୍ଷ ଧରି ଯଦି କୌଣସି ଜାଗାର ହାରାହାରି ପାଣିପାଗକୁ ଆମେ ଜଳବାୟୁ ବୋଲି କହୁଛେ, କିନ୍ତୁ ଗୋଟିଏ ଦିନର ବୃଷ୍ଟିପାତ, ତାପମାତ୍ରା, ଜଳ ବାୟୁର ପ୍ରବାହକୁ ଆମେ କଣ ବୋଲି କହିବା ନା ପାଣିପାଗ ବୋଲି କହିବା। ଠିକ ଅଛି, ଆରାମସେ ଗୋଟିଏ ଧାଡ଼ିରେ ମନେ ରଖିବ। ଠିକ ଅଛି, ଗୋଟେ ଧାଡ଼ିରେ କଣ ମନେ ରଖିବ ନା ବହୁ ବର୍ଷ ଧରି ଯଦି କୌଣସି ଜାଗାର ପାଣିପାଗକୁ, ହାରାହାରି ପାଣିପାଗକୁ ଆମେ ଜଳବାୟୁ ବୋଲି କହୁଛେ, କିନ୍ତୁ ଗୋଟିଏ ଦିନର ତାପମାତ୍ରା ହଉ କିମ୍ବା ବୃଷ୍ଟିପାତ ହଉ, ବାୟୁ ପ୍ରବାହକୁ ଆମେ କଣ ବୋଲି କହିଲେ? ପାଣିପାଗ ବୋଲି କହିଲେ। ଠିକ ଅଛି, ଜଳବାୟୁ ବର୍ଷ ବର୍ଷ, ପାଣିପାଗ ଗୋଟିଏ ଦିନର। ଓକେ, କ୍ୱେଶ୍ଚିନ୍ ନମ୍ବର 10, ଉତ୍ତର ଭାରତର ସମତଳ ଭୂମି କେଉଁ କେଉଁ ନଦୀର ପଟୁ ମାଟିରେ ଗଠିତ? ଯୋଉ ଉତ୍ତର ଭାରତର ଦେଖିଥିବ ମାନଚିତ୍ର, ହଁ କି ନାହିଁ? ମାନଚିତ୍ର ଏମିତି ସମସ୍ତେ ଦେଖିଥିବ। ଓକେ, ତ ଇଏ ହଉଛି ଉତ୍ତର ପଟ। ଠିକ ଅଛି, ଏପଟ ପୂର୍ବ, ପଶ୍ଚିମ, ଉତ୍ତର, ଏଇଟା ଦକ୍ଷିଣ। ଠିକ ଅଛି, ତ ଭାରତର ଉତ୍ତର ଭାରତର ସମତଳ ଭୂମି, ଏ ଯୋଉ ଉତ୍ତର ଭାରତର ସମତଳ ଭୂମି କୋଉ କୋଉ ନଦୀର ପଟୁ ମାଟିରେ ଗଠିତ? ଗଙ୍ଗା ଯମୁନା ନା ତାପି ନର୍ମଦା, ମହାନଦୀ କାଠଯୋଡ଼ି? ଅପସନ ଡି ରେ ଦେଇଛି କୃଷ୍ଣା କାବେରୀ। ଉତ୍ତର ଭାରତର କଥା କହିଛି। ଉତ୍ତର ଭାରତର ସମତଳ ଭୂମି କୋଉ କୋଉ ନଦୀର ପଟୁ ମାଟିରେ ଗଠିତ? ତ ଗଙ୍ଗା ଆଉ ଯମୁନା। ଅପସନ ଏ ରେ ଦେଇଛି ଗଙ୍ଗା ଓ ଯମୁନା। ଗଙ୍ଗା ଓ ଯମୁନାର ପଟୁ ମାଟିରେ ଗଠିତ ଉତ୍ତର ଭାରତର ସମତଳ ଭୂମି। ଓକେ, ଉତ୍ତର ଭାରତର ସମତଳ ଭୂମି ଗଙ୍ଗା ଓ ଯମୁନା ନଦୀର ପଟୁ ମାଟିରେ ଗଠିତ। କ୍ଲିୟର? ଆହୁରି ଅନେକ କ୍ୱେଶ୍ଚିନ୍ ଅଛି ରେ। ଲାଇକ୍ ଆଉ ସେୟାର ପିଲାମାନେ କରିଚାଲିବ। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକରେ ବର୍ଷ ସାରା ପାଣି ଥାଏ କାହିଁକି? ଯେ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକରେ ବର୍ଷ ସାରା ପାଣି କଣ ପାଇଁ ଥାଏ? ହିମାଳୟରୁ ବାହାରିଲା, ଠିକ ଅଛି, ଧରିନିଅ ଏଇଟା ହେଲା ହିମାଳୟ। ଠିକ ଅଛି, ଏଇଠୁ ଯୋଉ ବାହାରୁଥିବା ପାଣି, ଠିକ ଅଛି, ନଦୀ ଗୁଡ଼ିକରେ ବର୍ଷ ସାରା ପାଣି ଥାଏ। ଯୋଉ ହିମାଳୟରୁ ଯୋଉ ନଦୀ ଏଇଠୁ ଆସିକିରି ଗୋଟେ ନଦୀ ସୃଷ୍ଟି ହେଲା, ଏମିତି ଆସିକିରି ଏଇଠୁ ଗୋଟେ ନଦୀ ସୃଷ୍ଟି ହେଲା, ଏଇଠି ବର୍ଷ ସାରା ସବୁବେଳେ ପାଣି ଥାଏ। କଣ ପାଇଁ ନା ସେଗୁଡ଼ିକ ପବିତ୍ର ନଦୀ। ଭାବଲ, ପବିତ୍ର ନଦୀ ହେଲା ତ ସେଥିପାଇଁ ତାର ପାଣି ଶୁଖିବନି ଆଉ ନାଇଁ। ଅପସନ ବି ରେ ଦେଇଛି ଉପକୂଳ ଅଞ୍ଚଳରେ ଜଳ ବେଶୀ ଦରକାର, ବେଶୀ ଦରକାର ଥାଏ ତ ସେଠି କଣ ରହିବ କେମିତି, ସରିଯିବ। ଅପସନ ସି ରେ ଦେଇଛି ତୁଷାର ସ୍ରୋତ, ବରଫର ସ୍ରୋତରୁ ବାହାରିଥିବାରୁ ଖରାଦିନେ ବରଫ ତରଳି ପାଣି ଆସେ। ଆଉ ଡି ରେ ଦେଇଛି କୋଉଟା ବି ନୁହେଁ ଆଉ। ଠିକ ଅଛି, ତ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକରେ ବର୍ଷ ସାରା ପାଣି କଣ ପାଇଁ ଥାଏ ନା ଅପସନ ସି ରେ ଯୋଉ ଦେଇଛି ତୁଷାର ସ୍ରୋତରୁ ବାହାରୁଥିବାରୁ ଖରାଦିନେ ବରଫ ତରଳି ପାଣି ଆସେ। ଏ ନଦୀ ଗୁଡ଼ିକରେ କଣ ହେଇଥିବ ନା ହିମାଳୟରୁ ବାହାରିଲା, ଠିକ ଅଛି, ବରଫ ଅଛି, ଠିକ ଅଛି, ଖରାଦିନେ କଣ ହେଇଯିବ? ତରଳି ଯିବ, ଏଇ ନଦୀ ଗୁଡ଼ିକରେ ଆସିକି ପଡିଥିବ।
ଠିକ ଅଛି। କଣ ପାଇଁ ନା ତୁଷାର ସ୍ରୋତରୁ ବାହାରିଥିବାରୁ ଖରାଦିନେ ବରଫ ତରଳି ପାଣି ଆସିକିରି ଏଇ ନଦୀ ଗୁଡ଼ିକରେ ସବୁବେଳେ ଥାଏ। ଠିକ ଅଛି। ସବୁବେଳେ ବରଫ ସ୍ରୋତ, ସେ ଯୋଉ ହିମାଳୟରୁ ବାହାରିଥିବା ଯୋଉ ନଦୀ ଗୁଡ଼ିକ ନାଇଁ, ସେଇଥିରେ କଣ ହୁଏ? ଖରାଦିନେ ବରଫ ତରଳି ଯିବ, ବରଫ ତରଳିକିରି ଆସିକିରି ପାଣି ସେଠି ରହେ। ଠିକ ଅଛି। ଆସ, କ୍ୱେଶ୍ଚିନ୍ ନମ୍ବର 12। ଭାରତରେ କେଉଁଠାରେ ବୃଷ୍ଟିପାତ ସବୁଠାରୁ କମ ହୁଏ? କୋଉ ରାଜ୍ୟରେ ବୃଷ୍ଟିପାତ ସବୁଠାରୁ କମ? ଅବଭିୟସଲି ଜାଣିବା କଥା, ରାଜସ୍ଥାନ ମରୁଭୂମି। ଠିକ ଅଛି। ମରୁଭୂମିରେ ରେ, ମରୁଭୂମିରେ। ଠିକ ଅଛି। ଏଠି କୁଆଡେ ଆସିବରେ ଜଳ? ଏଠି ତ କେବେ ବର୍ଷା ହିଁ ହୁଏ ନାହିଁ ଓ ବର୍ଷରେ ଗୋଟିଏ ଥର ବର୍ଷିଥାଏ। ଠିକ ଅଛି। ତ ସବୁଠାରୁ ବୃଷ୍ଟିପାତ କମ କୋଉଠି ନା ରାଜସ୍ଥାନ। ଚલો, କ୍ୱେଶ୍ଚିନ୍ ନମ୍ବର 13। ଭାରତର କେଉଁଠାରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ଭାରତର କୋଉଠି ସବୁଠୁ ଅଧିକ ବୃଷ୍ଟିପାତ ହୁଏ? ଭାରତର ସବୁଠାରୁ କମ ଗଲେ କହିଲେ ରାଜସ୍ଥାନ, ସବୁଠାରୁ ଅଧିକ ବୃଷ୍ଟିପାତ ଚେରାପୁଞ୍ଜି। ଠିକ ଅଛି। ଚେରାପୁଞ୍ଜିରେ ସବୁଠାରୁ ଅଧିକ ବୃଷ୍ଟିପାତ ହୋଇଥାଏ। କୋଉଠି? ଚେରାପୁଞ୍ଜି। ଚେରାପୁଞ୍ଜିରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ। ମନେ ରଖିବ। ମନେ ରହିବ ତ? ଆସ, କ୍ୱେଶ୍ଚିନ୍ ନମ୍ବର 14। ଦାରିଙ୍ଗବାଡ଼ିରେ ଶୀତଦିନେ ବରଫ ପଡ଼େ କାହିଁକି? ଦାରିଙ୍ଗବାଡ଼ି ସମସ୍ତେ ଆମେ ପିକନିକ ଯିବା। ଠିକ ଅଛି। ଆମେ ସମସ୍ତେ ପିକନିକ ଯିବା କୋଉଠିକି ନା ଦାରିଙ୍ଗବାଡ଼ି। କେବେ ଯିବାରେ? ଶୀତ ଦିନେ। ଠିକ ଅଛି। ଓକେ, ଆମେ ଶୀତ ଦିନେ ଦାରିଙ୍ଗବାଡ଼ି ପିକନିକ ଯିବା। ଓକେ, ଭୋଜିଟେ କରିବା, ଡାଲମାଟେ ହବ, ଭାତଟେ ହବ, ଆଉ ସେଇଟା ବି ହବ। ଠିକ ଅଛି। ତ ଦାରିଙ୍ଗବାଡ଼ିରେ ଶୀତ ଦିନେ ବରଫ କାହିଁକି ପଡେ? ଦାରିଙ୍ଗବାଡ଼ିରେ ସମୁଦ୍ର ପତନ ଠାରୁ ଦାରିଙ୍ଗବାଡ଼ି, ଏଇଟା ଭୁଲ ଲେଖିଦେଇଛି। ଠିକ ଅଛି। ଏଇଟା ସମୁଦ୍ର। ଓକେ। ଦାରିଙ୍ଗବାଡ଼ି ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚରେ ଥିବାରୁ ସେଠି ବରଫ ପଡେ ନା ଦାରିଙ୍ଗବାଡ଼ି ସମୁଦ୍ର ପତନର ପାଖାପାଖି? ଅପସନ ସି ରେ ଦେଇଛି ବରଫ ପଡିବା ପାଇଁ ସେଠାରେ ଅନୁକୂଳ ଅବସ୍ଥା ରହିଛି ନା ଦାରିଙ୍ଗବାଡ଼ିରେ ବେଶୀ ପରିମାଣରେ ଗଛ ରହିଛି। ଠିକ ଅଛି। ତ ଦାରିଙ୍ଗବାଡ଼ିରେ କଣ ପାଇଁ ଶୀତ ଦିନେ ବରଫ ପଡେ? ଦାରିଙ୍ଗବାଡ଼ି ଯୋଉ ନାହିଁ ପିଲେ, ଏଇ ଯୋଉ ଦାରିଙ୍ଗବାଡ଼ି କଣ ହୁଏ ନା ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚରେ ଥିବାରୁ। ଠିକ ଅଛି। ଦାରିଙ୍ଗବାଡ଼ି କଣ ହୁଏ? ଦାରିଙ୍ଗବାଡ଼ିଟା ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚରେ ଥିବାରୁ ଶୀତ ଦିନେ ସେଠାରେ ବରଫ ପଡେ। ତ କରେକ୍ଟ ଆନ୍ସର ହଉଛି ଆମର ଅପସନ ଏ, ଦାରିଙ୍ଗବାଡ଼ି ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚରେ ଥିବାରୁ ଦାରିଙ୍ଗବାଡ଼ିରେ ଶୀତ ଦିନେ ବରଫ ପଡେ। କ୍ଲିୟର? ଦାରିଙ୍ଗବାଡ଼ିରେ ବରଫ କାହିଁକି ପଡେ ନା ଦାରିଙ୍ଗବାଡ଼ି ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚରେ ରହୁଥିବାରୁ ସେଠି କଣ ହୁଏ? ବରଫ ପଡେ। ଓକେ, ଆଉ କୋଉଠି କାହିଁ ବରଫ ପଡିଲାନି? ସେଟା ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚରେ ଅଛି। କଟକ ଅପେକ୍ଷା ବଲାଙ୍ଗୀରରେ ଖରା ଦିନେ ଅଧିକ ଗରମ ହୁଏ କାହିଁକି? କାରଣ କଣ? କଟକ ଠାରୁ ବଲାଙ୍ଗୀରରେ କଣ ହୁଏ ନା ଅଧିକ ଖରା ହୁଏ। ଯୋଉ କଟକ ଠାରୁ ବଲାଙ୍ଗୀରରେ ଅଧିକ, ଠିକ ଅଛି, ବଲାଙ୍ଗୀରରେ ଅଧିକ ଗରମ ହୁଏ। ଏ କଟକରେ କମ ଖରା ହୁଏ, କିନ୍ତୁ ବଲାଙ୍ଗୀରରେ କଣ ହୁଏ? ଖରାଦିନେ ବଲାଙ୍ଗୀରରେ ଅଧିକ ଗରମ ହୁଏ। କଟକଠୁ ବଲାଙ୍ଗୀରରେ, କଟକରେ କମ, ତାଠୁ ଅଧିକ କୋଉଠି? ବଲାଙ୍ଗୀରରେ ଅଧିକ ଗରମ ହୁଏ। କଣ ପାଇଁ? କଟକ ଠାରୁ ବଲାଙ୍ଗୀରରେ ଖରା କଣ ପାଇଁ ଅଧିକ ହୁଏ? କଟକ ଅପେକ୍ଷା ବଲାଙ୍ଗୀର ସମୁଦ୍ର ଠାରୁ ଦୂରରେ ଅବସ୍ଥିତ ନା କଟକର ଲୋକ ସଂଖ୍ୟା ବଲାଙ୍ଗୀର ଠାରୁ ବେଶୀ? ଅପସନ ସି ଦେଇଛି ବଲାଙ୍ଗୀର ପଶ୍ଚିମାଞ୍ଚଳରେ କିନ୍ତୁ କଟକ ପୂର୍ବାଞ୍ଚଳରେ, ନା ଡି ରେ ଦେଇଛି ଦେଇଛି କଣ ନା କଟକରେ ବଲାଙ୍ଗୀର ଅପେକ୍ଷା ବିଦ୍ୟୁତ ଅଧିକ। ଆରେ, ବିଦ୍ୟୁତର କଣ ଆବଶ୍ୟକ? ଆରେ, କଟକ କଣ ପାଇଁ ନା କଟକ ନଦୀ ପାଖାପାଖି ଅଛି, କିନ୍ତୁ ବଲାଙ୍ଗୀରଟା ସମୁଦ୍ର ଠାରୁ ଦୂରରେ ଅଛି। ଠିକ ଅଛି, ତାହେଲେ କୋଉଟା ଆମର ହବ? ଅପସନ ଏ, କଟକ ଅପେକ୍ଷା ବଲାଙ୍ଗୀରର ସମୁଦ୍ର ଠାରୁ, ବଲାଙ୍ଗୀର କଣ ହଉଛି ନା ସମୁଦ୍ର ଠାରୁ ଦୂରରେ ଅବସ୍ଥିତ। କଟକ ମହାନଦୀ ପାଖରେ ଅଛି ନା ନାଇଁ? କଟକଟା ପାଖରେ, ଠିକ ଅଛି, କଟକ ନଦୀ ପାଖରେ ଅଛି, କିନ୍ତୁ ବଲାଙ୍ଗୀର ସମୁଦ୍ର ଠାରୁ ବହୁତ ଦୂରରେ। ଠିକ ଅଛି, ବଲାଙ୍ଗୀରଟା କଣ ହଉଛି? ସମୁଦ୍ର ଠାରୁ ବହୁତ ଦୂରରେ ଅବସ୍ଥିତ, ତେଣୁ ବଲାଙ୍ଗୀରରେ ଅଧିକ ଖରା ହୁଏ। ଠିକ ଅଛି, ମନେ ରହୁଛି? ମନେ ରହିବ। ପାର୍ବଣର ସାଜ ସାଜ। ଆସ, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗ୍ରୀଷ୍ମ ନିବାସ? ମାନେ ଖରାଦିନେ କୋଉଠି ରହିହବ? ଖରାଦିନେ କୋଉଠି ରହିହବ ପିଲେ? ହଁ, ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ିରେ ରହିହବ, ହେଲା। ଦାରିଙ୍ଗବାଡ଼ିରେ ଶୀତ ବେଶୀ ହବନି ନା, ଆମେ ଦାରିଙ୍ଗବାଡ଼ିରେ ରହିପାରିବା। ଓକେ, ଗ୍ରୀଷ୍ମ ନିବାସ କରିବା। ଆସ, କ୍ୱେଶ୍ଚିନ୍ ନମ୍ବର 17, ସମୁଦ୍ର ପତନ ଠାରୁ ଅତ୍ୟଧିକ ଉଚ୍ଚରେ ଥିବା ସ୍ଥାନ ଗୁଡ଼ିକର ଜଳବାୟୁ। ମାନେ ସମୁଦ୍ରର ପତନ ଠାରୁ, ସମୁଦ୍ର ଉପରୁ, ଠିକ ଅଛି, ସମୁଦ୍ର ପତନ ଯେତିକି ତାଠୁ ଆହୁରି ଅଧିକ ଉଚ୍ଚରେ, ଠିକ ଅଛି, ସମୁଦ୍ର ପତନ ଠାରୁ, ଓକେ, ଇଏ ସମୁଦ୍ର ପତନ, ୟାରୁ ଉଚ୍ଚରେ ଥିବା ସ୍ଥାନ ଗୁଡ଼ିକର ଜଳବାୟୁ କେମିତି ହେଇଥାଏ? ସମୁଦ୍ର ପତନରୁ ଉପରକୁ ଯିବ ହେରି ମାନେ ବହୁତ ଥଣ୍ଡା ଲାଗିବ। ଠିକ ଅଛି, ସମୁଦ୍ର ପତନର ଠାରୁ ଉପରକୁ ଯଦି ଯିବ, ସମୁଦ୍ର ପତନ ଠାରୁ ଅତ୍ୟଧିକ ଉଚ୍ଚରେ ଥିବା ସ୍ଥାନ ଗୁଡ଼ିକ କଣ ହେଇଥିବ? ନିଶ୍ଚିତ ଭାବରେ ଶୀତଳ ହେଇଥିବ। ଠିକ ଅଛି, ନିଶ୍ଚିତ ଭାବରେ କଣ ହେଇଥିବ ରେ? ଶୀତଳ। ସମୁଦ୍ର ପତନ ଠାରୁ ଅତ୍ୟଧିକ ଉଚ୍ଚରେ ଥିବା ଅଞ୍ଚଳର ସ୍ଥାନ ଗୁଡ଼ିକ କଣ ହେଇଥିବ ନା ଅଧିକ ଶୀତଳ। ଆସ, ତାହେଲେ କ୍ୱେଶ୍ଚିନ୍ ନମ୍ବର 18 କୁ ଯିବା। ଏଠି କରିବା। ଓକେ, କ୍ୱେଶ୍ଚିନ୍ ନମ୍ବର 18 କୁ ଆସ। ବୁଝିପାରୁଛ କ୍ଲିୟରଲି? ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ କେତୋଟି ଦ୍ୱୀପପୁଞ୍ଜ ରହିଛି? ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆମ ଭାରତକୁ ଲାଗିକି ଅଛି ତ, ଆମ ଦେଶକୁ ମାନେ କଣ? ଆମ ଭାରତକୁ, ଠିକ ଅଛି। ଭାରତକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗରରେ କେତୋଟା ଦ୍ୱୀପପୁଞ୍ଜ ଅଛି? ଟୋଟାଲ 300ଟି ଦ୍ୱୀପପୁଞ୍ଜ ରହିଛି। ଠିକ ଅଛି, ଆରବ ସାଗରକୁ ଲାଗିକି। ଠିକ ଅଛି, ଓକେ। ଆମ ଦେଶକୁ ଲାଗିଥିବା ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର ଏଇ ମଧ୍ୟରେ କେତେଟା? 300ଟା। ଠିକ ଅଛି, ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ତିନିଟି ଯାକ ମହାସାଗରରେ କେତେଟା ଦ୍ୱୀପପୁଞ୍ଜ ଅଛି? ଟୋଟାଲ 300ଟି ଦ୍ୱୀପପୁଞ୍ଜ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 19 କୁ ଆସ। କ୍ୱେଶ୍ଚିନ୍ ନମ୍ବର 19, 19 ନମ୍ବର କ୍ୱେଶ୍ଚିନ୍, ପ୍ରାକୃତିକ ମାନଚିତ୍ରରେ ଭାରତର ଉପକୂଳସ୍ଥ ସମତଳ ଅଞ୍ଚଳ ଦେଶର କେଉଁ ଅଂଶରେ ଅବସ୍ଥିତ? ଭାରତ ପ୍ରାକୃତିକ ମାନଚିତ୍ରରେ ଦେଖିବ, ଭାରତର ଉପକୂଳ ସମତଳ ଅଞ୍ଚଳ, ଉପକୂଳ ମାନେ କଣ ନା ସମୁଦ୍ରକୁ ଲାଗିକି ଥିବା ସମତଳ ଅଞ୍ଚଳ ଦେଶର କେଉଁ ଅଂଶରେ ଅବସ୍ଥିତ? କୋଉ ପଟକୁ ଅଛି? ପୂର୍ବ ପଟେ ନା ପଶ୍ଚିମ ପଟେ? କୋଉ ପଟେ ଅଛି? ପ୍ରାକୃତିକ ମାନଚିତ୍ରରେ ଭାରତର ଉପକୂଳସ୍ଥ ସମତଳ ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ କୋଉ ଜାଗାରେ ଅଛି କୁହ ତ? କୋଉ ଜାଗାଟା ଉପକୂଳ ସମତଳ ଅଞ୍ଚଳ? ଉପକୂଳ ସମୁଦ୍ର ପଟଟା ଆଉ, ଠିକ ଅଛି, ଯୋଉପଟେ ସମୁଦ୍ର ଅଧିକ ଥିବ, ତାହେଲେ କୋଉ ପଟଟା? ଦେଖ ଟିକେ ଭଲସେ। ଉପକୂଳ ସମତଳ ଅଞ୍ଚଳ, ଦେଶର ଉପକୂଳ ସମତଳ ଅଞ୍ଚଳ ପୂର୍ବ ଆଉ ପଶ୍ଚିମ ଅଂଶରେ ଥାଏ। ଠିକ ଅଛି, ଓକେ, ଅପସନ ବି, ପୂର୍ବ ଓ ପଶ୍ଚିମ ଅଞ୍ଚଳ। ଓକେ, ପ୍ରାକୃତିକ ମାନଚିତ୍ରରେ ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ। ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ କୋଉ ପଟକୁ ଅଛି ନା ପୂର୍ବ ଆଉ ପଶ୍ଚିମ। ଏ ପୂର୍ବ ଆଉ ପଶ୍ଚିମ ପଟେ ଦେଖିବ, ଏଗୁଡାକ ଏପଟେ କଣ ଥିବ? ଉପକୂଳ। ଠିକ ଅଛି, ଉପକୂଳ ସମତଳ ଅଞ୍ଚଳ। ଉପକୂଳ ସମତଳ ଅଞ୍ଚଳ ପୂର୍ବ ଆଉ ପଶ୍ଚିମ ପଟେ ସମତଳ ଅଞ୍ଚଳ। ଠିକ ଅଛି, କୋଉ ପଟେ ଥିବ? ଉପକୂଳ ସମତଳ ଅଞ୍ଚଳଟା ପୂର୍ବ ଆଉ ପଶ୍ଚିମ ଅଂଶରେ ଅଛି। ପୂର୍ବ ପଶ୍ଚିମ ପଟେ, ପୂର୍ବ ପଟେ ଆଉ ପଶ୍ଚିମ ପଟେ, ଏପଟେ ବେଶୀ ନଦୀ ଅଛି, ସରି, ସାଗର ମହାସାଗର ଗୁଡାକ ଅଛି। ତ ଏଇପଟେ କଣ ହୁଏ? ଉପକୂଳ ସମତଳ ଅଞ୍ଚଳ ରହିଛି। ଠିକ ଅଛି, ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ଠିକ ଅଛି, ଆମ ଦେଶର ବୃହତ୍ତମ ମରୁଭୂମି ରାଜସ୍ଥାନର କେଉଁ ଭାଗରେ ଅବସ୍ଥିତ? ରାଜସ୍ଥାନର କୋଉ ଭାଗ, କୋଉ ପଟେ?